ଖୁବ୍ ଶୀଘ୍ର ହେବ ତୃତୀୟ ବିଶ୍ବଯୁଦ୍ଧ। ଆମେରିକା ରୁଷ ମୁହାଁମୁହିଁ ସ୍ଥିତି। ଏପଟେ ରୁଷ ସପକ୍ଷରେ ବାହାରିଲା ଚୀନ, ରୁଷକୁ ଦେଲା ନିଜର ନୌସେନା। ଏଥର ସମୁଦ୍ରରେ ହେବ ତୃତୀୟ ବିଶ୍ବଯୁଦ୍ଧ। ଆଟଲାଣ୍ଟିକ୍ ମହାସାଗରରେ ବଢୁଛି ଉତ୍ତେଜନା। ଋଷୀୟ ତୈଳ ଟ୍ୟାଙ୍କର ଜବତ ପରେ ଆମେରିକା ସହ ରୁଷର ମୁହାଁମୁହିଁ ସ୍ଥିତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ଏଭଳି କାର୍ଯ୍ୟକୁ ଡକାୟତି ସହ ତୁଳନା କରି ଅନ୍ତର୍ଜାତୀୟ ଆଇନ ଉଲ୍ଲଂଘନ ଅଭିଯୋଗ ଆଣିଛି ରୁଷ। ସେପଟେ ମଝି ସମୁଦ୍ରରେ ରୁଷର ଷଡ଼ଯନ୍ତ୍ର ଧରାପଡ଼ିଥିବା କହିଛି ହ୍ୱାଇଟ୍ ହାଉସ୍। ନିଜ ତେଲ ଟ୍ୟାଙ୍କର ସୁରକ୍ଷା ପାଇଁ ରୁଷ ଆଟଲାଣ୍ଟିକ୍ ମହାସାଗରକୁ ଯୁଦ୍ଧ ଜାହାଜ ପଠାଇଛି। ଏହି ସମୟରେ ଚୀନ ମଧ୍ୟ ଏହାର ନୌସେନା ବ୍ୟବହାର କରିବାକୁ ଘୋଷଣା କରିଛି। ଫଳସ୍ୱରୂପ ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ଏକ ସାମୁଦ୍ରିକ ସଂଘର୍ଷ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ଆମେରିକାର ସେନା ସମୁଦ୍ର ପଥ ଦେଇ ଭେନେଜୁଏଲାରୁ ବାହାରୁଥିବା ତେଲ ଓ ଅନ୍ୟ ଟ୍ୟାଙ୍କରଗୁଡ଼ିକୁ ଘେରି ରଖିଛି। ଏହି ଟ୍ୟାଙ୍କରଗୁଡ଼ିକୁ ଜବତ କରିବା ପାଇଁ ଏକ ଅଭିଯାନ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ଘୋଷଣା କରିଛି ଆମେରିକା। ଆଟଲାଣ୍ଟିକ୍ରେ ତେଲ ଟ୍ୟାଙ୍କରଗୁଡ଼ିକ ଆମେରିକା ପାଇଁ ଏକ ପ୍ରମୁଖ ଲକ୍ଷ୍ୟ ହୋଇଛି। ଭେନେଜୁଏଲାରୁ ରୁଷ ଏବଂ ଚୀନ ପର୍ଯ୍ୟନ୍ତ ଆମେରିକା ସହିତ ସଂଘର୍ଷର ଆଶଙ୍କା ଦେଖାଦେଇଛି। ଆଶଙ୍କା କରାଯାଉଛି ଯେ ଚୀନର ଯୁଦ୍ଧ ଜାହାଜ ଖୁବ୍ ଶୀଘ୍ର ଏହି ବଡ଼ ମିଶନରେ ସାମିଲ ହେବ। ଭେନେଜୁଏଲାର ବିଶାଳ ତୈଳ ଭଣ୍ଡାରକୁ କେନ୍ଦ୍ର କରି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ଉପୁଜିଛି, ଯେଉଁଥିରେ କି ରୁଷ ସହିତ ଚୀନ, ନର୍ଥ କୋରିଆ ଭଳି ପରମାଣୁ ସମ୍ପନ୍ନ ରାଷ୍ଟ୍ର ଯୋଗ ଦେଇପାରନ୍ତି। ଆଉ ଏ ତୃତୀୟ ବିଶ୍ୱଯୁଦ୍ଧ ସମୁଦ୍ର ମଧ୍ୟରେ ହେବ ବୋଲି ଆଶଙ୍କା କରାଯାଉଛି। Bureau report, Argus digital.